ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ବର୍ତ୍ତମାନ ସମୟର ୫ଟି ବଡ଼ ମୁଖ୍ୟ ଖବର ବିଷୟରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ଟେକ୍ନିକ୍ ଅପଡେଟ୍ ପାଇପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1, ରାଜ୍ୟରେ ବଢ଼ିଲା ତାପମାତ୍ରା। 3ଟି ଜିଲ୍ଲା ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 8ଟି ଜିଲ୍ଲାରେ କୁଆପଥର ମାଡ଼ ସହିତ ହୋଇପାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଏବଂ ଏହାଫଳରେ ଏହି ସମୟ ମଧ୍ୟରେ ଥଣ୍ଡାର ପରିମାଣ କମ୍ ରହିବ। ତେବେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରଗଡ଼ରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଅନ୍ୟ ସବୁ ସହରରେ ପାରଦ 10 ଡିଗ୍ରୀ ଉପରେ ରହିଛି। ତେବେ ବର୍ଷା ଛାଡ଼ିଗଲା ପରେ ଥଣ୍ଡା ପୁଣି ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ ଉପକୂଳ ଓଡ଼ିଶାରେ ବି ଗୋଟିଏ ଦୁଇ ସ୍ଥାନରେ ବର୍ଷା ହୋଇପାରେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ରାଜ୍ୟରେ 3ଟି ଜିଲ୍ଲା ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଉପସ୍ଥାନ 75%ରୁ କମ୍ ହେଲେ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75% ହେବା ଆବଶ୍ୟକ ଏବଂ 2020 ଜାନୁଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ଉପସ୍ଥାନ ଏହାଠାରୁ କମ୍ ଥିବ, ସେମାନଙ୍କୁ ବୋର୍ଡ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ। ତେବେ କେନ୍ଦ୍ରର ମାଧ୍ୟମିକ ଶିକ୍ଷା ବୋର୍ଡ ଏହାର ସଦ୍ୟ ପ୍ରକାଶିତ ବିଜ୍ଞପ୍ତି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ଧ୍ୟାନ ଦେବାକୁ କହିଛନ୍ତି। ତେବେ ଫେବୃଆରୀ ମାସ 15 ତାରିଖରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଯେଉଁମାନେ ଉପସ୍ଥାନ ତଥା ଅନ୍ୟାନ୍ୟ ଦୃଷ୍ଟିରେ ଯୋଗ୍ୟ ବିବେଚିତ ହେବେ, କେବଳ ସେହିମାନଙ୍କ ପାଖକୁ ଆଡମିଟ୍ କାର୍ଡ଼ ପଠାଯିବ ଏବଂ ଏନେଇକି ଜାନୁଆରୀ 7 ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦି କୌଣସି ପିଲାଙ୍କର ଉପସ୍ଥାନ କମ୍ ହୋଇଥାଏ, ତେବେ ସେମାନେ ଏହାର ଉପଯୁକ୍ତ କାରଣ ଦସ୍ତାବିଜ ସହିତ ଜାନୁଆରୀ 7 ପୂର୍ବରୁ କର୍ତ୍ତୃପକ୍ଷକୁ ଜଣାଇବେ ଏବଂ ଏହାର ସମୟସୀମା ପରେ କୌଣସି ଆବେଦନକୁ ବିଚାରକୁ ନିଆଯିବ ନାହିଁ। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ ହେବା ପାଇଁ ପଡ଼ିବ। ନମ୍ବର 3, 6 କୋଟି କୃଷକଙ୍କୁ ମିଳିବ ନୂଆ ବର୍ଷର ଭେଟି। ନରେନ୍ଦ୍ର ମୋଦି ଆଜି ଜାରି କରିବେ ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୃଷକଙ୍କୁ ଦେବେ ନବବର୍ଷର ଭେଟି। ଆଜି ପିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଜାରି ହେବ ଏବଂ ଏଥିରେ ପାଖାପାଖି 6 କୋଟି ଚାଷୀ ଉପକୃତ ହେବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚାଷୀମାନଙ୍କୁ ଡିସେମ୍ବର ମାସର କିସ୍ତି ରୂପରେ 12,000 କୋଟି ଟଙ୍କା ପ୍ରଦାନ କରିବେ ଏବଂ ଆଜି କର୍ଣ୍ଣାଟକ ଗସ୍ତରେ ଯାଇକି ପ୍ରଧାନମନ୍ତ୍ରୀ ମୋଦି ଚାଷୀମାନଙ୍କୁ ସମ୍ମାନିତ କରିବେ। ନମ୍ବର 4, ଗାଡ଼ି ଚାଳକମାନେ ସାବଧାନ। ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେଲେ କେବଳ ଫାଇନ୍ ନୁହେଁ, ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଏଣିକି ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇକି ଗଠିତ ସୁପ୍ରିମକୋର୍ଟ କମିଟି ଏଭଳି ନିର୍ଦ୍ଦେଶ ନେଇଛନ୍ତି। ତେବେ ଯାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପରିବହନ କମିଶନର ଗତକାଲି ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି। ତେବେ ମୋବାଇଲରେ ଗପିବା ସହିତ ଟ୍ରାଫିକରେ ନାଲିବତୀ ଉଲ୍ଲଂଘନ କରିବା, ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭରଲୋଡିଂ ଏବଂ ମାଲବାହୀ ଯାନରେ ଯାତ୍ରୀ ପରିବହନ କରି ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପୂର୍ବରୁ ମଦ୍ୟପ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରିବା ନେଇକି ନିର୍ଦ୍ଦେଶ ରହିଥିଲା, ତା ସହିତ ଗିରଫ କରିବା ପାଇଁ ମଧ୍ୟ ଆଦେଶ ହୋଇଥିଲା। କିନ୍ତୁ ମଦ୍ୟପ ଚାଳକଙ୍କର 100% ଲାଇସେନ୍ସ ବାତିଲ ପାଇଁକି କଡ଼ା ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଆଧାର କାର୍ଡ଼ ନଥିଲେ ମିଳିବ ନାହିଁ ଭତ୍ତା। ଭତ୍ତା ପାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନମ୍ବର, ନଚେତ୍ ପେନ୍ସନଧାରୀମାନେ ସେମାନଙ୍କର ଭତ୍ତା ଟଙ୍କାକୁ ପାଇବାରୁ ବଞ୍ଚିତ ହେବେ। ଏନେଇକି ଗୁରୁବାର ଦିନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 15 ତାରିଖ ପୂର୍ବରୁ ସବୁ ପେନ୍ସନଧାରୀମାନେ ନିଜର ଆଧାର ଲିଙ୍କ କରାଇ ନେବାକୁ ରାଜ୍ୟ ସରକାର କହିଛନ୍ତି। ସେହିପରି ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 9% ଲୋକ ନିଜର ଆଧାର ଲିଙ୍କ କରିନାହାନ୍ତି। ତେବେ ଏହିସବୁ ଲୋକ ତୁରନ୍ତ ଆଧାର ଲିଙ୍କ କରାଇ ନିଅନ୍ତୁ ବୋଲି କୁହାଯାଇଛି ଏବଂ ଯେଉଁ ଲୋକମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଆଧାର କାର୍ଡ଼ ପାଇବା ପାଇଁ ଆବେଦନ କରନ୍ତୁ। ଏଥିପ୍ରତି ପର୍ଯ୍ୟାପ୍ତ ସମୟ ରହିଛି। କୌଣସି ବି ଲୋକଙ୍କର ପେନ୍ସନକୁ ବନ୍ଦ କରାଯିବ ନାହିଁ। ଲୋକମାନେ କେବଳ ସେମାନଙ୍କର ଆଧାର ନମ୍ବର ଆଣି ଲିଙ୍କ କରାନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ସମୟର ୫ଟି ବଡ଼ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।